ମୋ ନାଁ ରଘୁନାଥ ସାହୁ।
ଆଜି ଯେଉଁ ପ୍ରଶାସନ ଆସିଲା ଏଭିକ୍ସନ କରିବାକୁ, କ'ଣ ଅସୁବିଧା ସୁବିଧା ହେଇଛି ଟିକେ କହିବେ?
ଅଧେ ଭାଙ୍ଗୁଛନ୍ତି, ଅଧେ ରଖୁଛନ୍ତି। ଯାହାଫଳରେ କି ମୁଁ ତହସିଲଦାରଙ୍କୁ କହିନି, ଏଗୁଡ଼ା କ'ଣ ଆବେଳେ ତିଆରି କରିବା ପାଇଁ ସୁବିଧା ଆପଣ ଦେଇଗଲେ? ନା, ଭଙ୍ଗାଯିବ। ପ୍ରଶାନ୍ତ କୁମାର ରାଉତ ଗୋଟିଏ ଭାଙ୍ଗିଦେଲେ, ଆଉ ଚାରିଟା ରଖିଦେଲେ। କିନ୍ତୁ ତାର 6 ଡିସିମିଲ 9 ଡିସିମିଲ ହେଉଛି ଗୋଚର, କିନ୍ତୁ ଭାଙ୍ଗୁନାହାନ୍ତି। ମୋତେ କହିଲେ ଭାଙ୍ଗାଯିବ, ଅଧଘଣ୍ଟା ପରେ ଭାଙ୍ଗାଯିବ। ଏ ଯେଉଁ କାମ ହେଉଛି, ଠିକ୍ କାମ ହେଉନାହିଁ।
କେତେଟା ଘର ଆଜି ଭାଙ୍ଗାଯିବା କଥା?
ଆଜି 8ଟା ଘର ଭାଙ୍ଗିବେ ବୋଲି ପ୍ରତିଶ୍ରୁତି ଦେଇଲେ। ବାକି ଅଶ୍ୱିନୀ ଦାସ ତାର ଜାଗା ଅଛି ନିଃସ୍ୱ ବୋଲି କ'ଣ କେ କୋର୍ଟରେ ଆବେଦନ କରିଛି, ସେଇଟା ତହସିଲଦାରଙ୍କୁ ପଚାର ନାହିଁ କେ କୋର୍ଟରେ କରିଛନ୍ତି। ଦେଖିବାକୁ ତାର 6 ଡିସିମିଲ 4 ଡିସିମିଲ ଜାଗା ଅଛି ଏଇ ଆଛାପଦା ମୌଜାରେ, କିନ୍ତୁ ତାକୁ ରଖିଦେଉଛନ୍ତି।
ପ୍ରଶାସନ ଆଜି ପକ୍ଷପାତିତା କରୁଛି ବୋଲି ଯାହା ଜାଣିପାରୁଛନ୍ତି କି?
ହଁ, ପକ୍ଷପାତତା କରୁଛନ୍ତି ପ୍ରଶାସନ ଆଜ୍ଞା।
ଏହାପରେ ଆପଣ ଏଲିଗେସନ କରିବେ କି?
ହଁ, ଏହାପରେ ପୁଣି କେସ୍ କରିବି, ମୁଁ ପ୍ରଶାସନ ଉପରେ କେସ୍ କରିବି।
କ'ଣ ଦାବି ରଖୁଛନ୍ତି, କ'ଣ ଚାହୁଁଛନ୍ତି କ'ଣ?
ମୁଁ ଯେତିକି ଅର୍ଡ଼ର ହେଇଛି ସେତିକି ସମ୍ପୂର୍ଣ୍ଣ 8ଟା ଘର ଭାଙ୍ଗି ଦିଅନ୍ତୁ। ଅଧା ରଖି ଅଧା ଭାଙ୍ଗନ୍ତୁନି, ପୁଣି ସେମାନଙ୍କୁ ଯୋଡ଼ିବା ପାଇଁ ସୁବିଧା ଦିଅନ୍ତୁ।
8ଟା ପରେ ଆଉ ଅନ୍ୟାନ୍ୟ ଯେ ଘର ଅଛି?
ଅନ୍ୟ ଗୁଡ଼ାକ ଅଛି, ପ୍ରଶାସନ କହୁଛନ୍ତି ଯେଉଁ କେସ୍ରେ ଅଛି, ମୁଁ ଫେଜ୍ ବାଇ ଫେଜ୍ ଭାଙ୍ଗିବି।
ଆପଣ 8ଟା ନାଁରେ କମ୍ପ୍ଲେନ୍ ଦେଇଥିଲେ?
ନା, ଦେଇଛି 40 42 ଜଣଙ୍କ, 45 ଜଣଙ୍କ ନାଁରେ କମ୍ପ୍ଲେନ୍ ଦେଇଛି ମୁଁ। କିନ୍ତୁ ଏ 8ଟାକୁ ଆଗେ ଭାଙ୍ଗିଲେ, ଗୋଟେ ରଖିଦେଲେ।
ସେ 8ଟାରୁ ଗୋଟେ ରଖିଦେଲେ?
ଗୋଟେ ରଖିଦେଲେ। ସିଏ କ'ଣ ଭୂମିହୀନ ବୋଲି ଏପିଲ୍ କରିଛନ୍ତି କାହା ପାଖରେ, କିନ୍ତୁ ତାର ନିଜ ନାମିତ 4 ଡିସିମିଲ ଜାଗା ଅଛି ଆଛପଦ ମଧ୍ୟରେ, ତା ଭାଇ ନାଁର 6 ଡିସିମିଲ 10 ଡିସିମିଲ ପାଖାପାଖି ଦୁଇ ଭାଇ ଘର କରୁଛି। 9ଟାରୁ ଗୋଟେ ରଖିଲେ। ଅଶ୍ୱିନୀ କୁମାର ଦାସ। ନୋଟିସ୍ କରି ରଖିଦେଲେ, ନୋଟିସ୍ କଲେ କିନ୍ତୁ ରଖିଦେଲେ।
ହଁ।
ସାର୍, ଯେଉଁ ସିଙ୍ଗିଲା ବଜାର ଯେଉଁ ଏଭିକ୍ସନ୍ କରାଯାଉଛି, କେତେଟା ଦୋକାନ ଏଭିକ୍ସନ୍ କରାଯାଉଛି, କେତେଟା ପ୍ଲଟ୍ ଏଭିକ୍ସନ୍, କ'ଣ ଅଭିଯୋଗ ସାର୍, କ'ଣ ରହିଥିଲା?
ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି। ଆମର ପିଟିସନରେ ରଘୁନାଥ ସାହୁ, ସେ ଗୋଟେ ପିଟିସନ୍ କରିଥିଲେ WPC number 22222 ଏବଂ ସେ କରିଥିଲେ କିଛି ଦୋକାନ ଭାଙ୍ଗିବା ପାଇଁ। ସେଥିରେ 9 ଜଣ ପାର୍ଟି ଥିଲେ। ସେ 9 ଜଣଙ୍କ ପାର୍ଟିଙ୍କର ଆମେ ଏଭିକ୍ସନ୍ କରୁଛୁ, କିନ୍ତୁ ସେଥିରୁ ଜଣଙ୍କର ଷ୍ଟେ ଅର୍ଡ଼ର ଅଛି, ଯେଉଁ ଅଶ୍ୱିନୀ କୁମାର ଦାସ, ତାଙ୍କର ଷ୍ଟେ ଅର୍ଡ଼ର ଅଛି। ସେଥିପାଇଁ ତାଙ୍କ ବାଦ ଆଉ ଯେତେ ସବୁ ଦୋକାନ ଯେଉଁ 8 ଜଣଙ୍କର, ସେ ଦୋକାନଟାକୁ ଆଜି ଆମେ ଏଭିକ୍ସନ୍ କରିବୁ। ତ ଏଭିକ୍ସନ୍ ପ୍ରୋସେସ୍ ତ ଚାଲିଛି, ଦେଖାଯାଉ କେତେ ସମୟ ଲାଗୁଛି।
ଯେଉଁ ଅଭିଯୋଗକାରୀ ସାର୍ ଗୋଟେ କହୁଛନ୍ତି, ଯେଉଁ ପ୍ଲଟ୍ ଭାଙ୍ଗିବା କଥା, କିନ୍ତୁ କିଛି ଅଂଶ ଭଙ୍ଗା ଯାଉଛି, ବାକି କିଛି ଛାଡ଼ି ଦିଆଯାଉଛି।
ନାଇଁ, ସବୁ ଯେତିକି ତାଙ୍କର ଅକୁପେସନରେ ଥିଲା, ଯେଉଁ ପିଟିସନରଙ୍କର ନାଇଁ କମ୍ପ୍ଲେନ୍, ଯେଉଁ ମାନେ ପିଟିସନର ଯିଏ ରଖିଛନ୍ତି, ତ ଯେଉଁ କମ୍ପ୍ଲେନ୍ ଅଛି ତାଙ୍କ ନାଁରେ, ତାଙ୍କର ଯେତିକି ସେ ଅକୁପେସନ୍ ଅଛି, ତାଙ୍କ ଟୋଟାଲ୍ ଜାଗାଟାକୁ ଆମେ ଭାଙ୍ଗୁଛୁ। ଏଇ ତ ପ୍ରୋସେସ୍ ତ ଚାଲିଛି, ଆପଣମାନେ ଦେଖୁଥିବେ କେମିତି ଭାଙ୍ଗା ହେଉଛି, ଏମିତି ଭାଙ୍ଗା ଚାଲିଛି।
ଏଠି ପ୍ରଶାନ୍ତ ରାଉତ ବୋଲି 9 ଡିସି ଜାଗାରେ ଅଛନ୍ତି, ତାଙ୍କର ଗୋଟେ ପାର୍ଟ ଭାଙ୍ଗା ଯାଇଛି।
ନାଇଁ, ଗୋଟେ ପାର୍ଟ ତାଙ୍କର ଭାଙ୍ଗା ଯାଇଛି, ଆମେ ଦେଖୁଛୁ, ତାଙ୍କୁ ଆମେ ଭାଙ୍ଗିଯିବୁ।
ପାତ୍ର।
ଆଜି ଯେଉଁ ସିଙ୍ଗଲାରେ ଆପଣଙ୍କର ଏଭିକ୍ସନ ହେଉଛି, ଆପଣଙ୍କ ଦୋକାନ ଘର ମଧ୍ୟ ଭଙ୍ଗା ହେଉଛି, କ'ଣ କହିବେ?
ଆମେ ଆଜ୍ଞା ଏଠି ପେଟ ପାଟଣା ପାଇଁ ଦୋକାନ ବାଡ଼ି କରି ଚଳୁଛୁ। ଜଣେ ଲୋକ ମାନେ ଆକ୍ରୋଶ, ରାଜନୈତିକ ଆକ୍ରୋଶ ରଖି ଆମ ପ୍ରତି ଗୋଟେ କ'ଣ କେସ୍ କରିଛି, ସେ ନେଇକି ସାର୍ ଗୋଟେ ଅନ୍ୟାୟ ଭାବେ ଆମକୁ ଆମର ଭାଙ୍ଗୁଛନ୍ତି। ଆଉ ବହୁତ ଦୋକାନ ଅଛି, କିନ୍ତୁ ମାତ୍ର ଆମର କେତେ ଜଣକୁ ଭାଙ୍ଗୁଛନ୍ତି। ଭାଙ୍ଗିବା ଦ୍ୱାରା କିଛି ଲାଭ ନାହିଁ, କିନ୍ତୁ ଆମର କ୍ଷତି ବେଶୀ ହେଉଛି। ଆଉ ଆମର ଛୁଆ ପିଲା ଆମେ କ'ଣ କରିବୁ ବର୍ତ୍ତମାନ, ସେ କଥା ଭାବୁଛୁ। ଆମେ ତ ଏଇଠି ବେପାର ଆଜ୍ଞା। ମୋର ଗୋଟେ ଆଜ୍ଞା। ଆମେ ବେପାର ବାଣିଜ୍ୟ ଚଳୁଥିଲେ, ବର୍ତ୍ତମାନ ଆମେ ବେକାର ହେଇଯିବୁ, କ'ଣ କରିବୁ, ଆମ ଛୁଆ ପିଲାଙ୍କର ଚଳିବେ, ସେଇ ଚିନ୍ତାରେ ଆମେ ଅଛୁ।
କ'ଣ କରିବେ? ଦୈନିକ ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ରହିଛି, କିନ୍ତୁ ଗୋଟେ ଗୋଟେ ମଝିରେ ଭାଙ୍ଗା ହେଉଛି। ଏ କିଛି ଇଏ ଷଡ଼ଯନ୍ତ୍ର କରି ଭାଙ୍ଗା
ଏଇଟା ଷଡ଼ଯନ୍ତ୍ର କରି ଆଜ୍ଞା, ରାଜନୈତିକ ଆକ୍ରୋଶ ରଖି ଜଣେ ଲୋକ ଆମ ପ୍ରତି ଇଏ କରିଛି, ଆଉ ଏଇଟା ଅନ୍ୟାୟ ହେଇଛି ଆଜ୍ଞା ଆମ ପ୍ରତି ଏଇଟା।